ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଅକାଳରେ ହରାଉଛନ୍ତି ଲୋକେ ଜୀବନ, ଭାଙ୍ଗିଯାଉଛି ଅନେକଙ୍କ ହସଖୁସିର ସଂସାର। ଦୃତଗତି, ନିଶାସେବନ କରି ଗାଡ଼ି ଚଳାଇବା ଦୁର୍ଘଟଣାର କାରଣ ହୋଇଥିବା ବେଳେ ପରୋକ୍ଷର ମୁଖ୍ୟ କାରଣ ସାଜିଛି ଜାତୀୟ ରାଜପଥ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାମ ପାଇଁ ରାଜପଥ ଖାଉଛି ପ୍ରତିଦିନ ମଣିଷ ମୁଣ୍ଡ। ଦୁର୍ଘଟଣାଜନିତ ତାଲିକାରେ ରାଜ୍ୟରେ ୪ ନମ୍ବରରେ ଥିବା ବୌଦ୍ଧ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଦେଖିବା ଜୀ ଓଡିଶାର ଏହି ରିପୋର୍ଟ, ଘଟଣା ପାଇଁ ଦାୟୀ କିଏ?
ବୌଦ୍ଧ ଜିଲ୍ଲା ସାଜିଛି ଦୁର୍ଘଟଣା ହବ୍। ଜିଲ୍ଲାରେ ବଢ଼ି ଚାଲିଛି ଦୁର୍ଘଟଣା। ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ। ପ୍ରତିଦିନ ମଣିଷ ମୁଣ୍ଡ ଖାଉଛି ଜାତୀୟ ରାଜପଥ। ଦୁର୍ଘଟଣାର ଶିକାର ହୋଇ ଅକାଳରେ ଲୋକେ ପ୍ରାଣ ହରାଉଥିବା ବେଳେ ଜାତୀୟ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଅନ୍ୟପଟେ ଆଞ୍ଚଳିକ ପରିବହନ ବିଭାଗ ସଚେତନତା କରି ଚୁପ୍ ବସିଥିବା ବେଳେ ଦାୟିତ୍ୱ ନିଭାଇବାରେ ବିଫଳ ହୋଇଛି ଜିଲ୍ଲା ପୋଲିସ। ବୌଦ୍ଧ ଜିଲ୍ଲାର ମନମୁଣ୍ଡାରୁ ବଦଳା ଯାଏଁ 57 ନମ୍ବର ଜାତୀୟ ରାଜପଥରେ ବଢ଼ି ଚାଲିଛି ଦୁର୍ଘଟଣା। ଖାଲଖମା ଅଙ୍କାବଙ୍କା ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇନାହିଁ। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଥିବା କହିଛନ୍ତି ଲୋକେ। ଚାରିଛକରୁ କୁସଙ୍ଗପୂର୍ତ୍ତ ରାସ୍ତା, ଧଳପୁରରୁ ପୁରୁଣା କଟକ ଜଗନ୍ନାଥ ସଡ଼କ ରାସ୍ତା ଓ ମନମୁଣ୍ଡାରୁ କଣ୍ଟାମାଳ ରାସ୍ତାରେ ମଧ୍ୟ ଦୁର୍ଘଟଣା ବଢ଼ିଛି।
ଏପର୍ଯ୍ୟନ୍ତ ମନମୁଣ୍ଡା ଠାରୁ ବଦଲା ପର୍ଯ୍ୟନ୍ତ ବ୍ଲାକ୍ ସ୍ପଟ୍ ଚିହ୍ନିତ ହୋଇନାହିଁ ଏବଂ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, RTO ଏପର୍ଯ୍ୟନ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରୁନଥିବା ଯୋଗୁଁ ବହୁତ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏହା ହାର ବଢ଼ୁଥିବାରୁ ଯଦି ଆଗାମୀ ଦିନରେ ଏହି ବ୍ଲାକ୍ ସ୍ପଟ୍ ଏବଂ ପରିବହନ ବିଭାଗ ସଚେତନ ହେଇ ଯଦି ଏଗୁଡ଼ିକ କାର୍ଯ୍ୟକାରୀ ନ କରନ୍ତି ଏବଂ ଟ୍ରାଫିକ୍ ସଚେତନ ନ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଆନ୍ଦୋଳନ ହେବ।
ଯେଉଁମାନେ ସରକାରୀ ବାବୁମାନେ ଅଛନ୍ତି, ଥାନାଠୁ ଆରମ୍ଭ କରିକି ଯେଉଁମାନେ ଆଞ୍ଚଳିକ ପରିବହନ ଅଧିକାରୀ, ସମସ୍ତେ ଏ କ୍ଷେତ୍ରରେ ତାଙ୍କ ବ୍ୟତିକ୍ରମ ଏବଂ ଲୋକଙ୍କୁ ଉପଯୁକ୍ତ ସଚେତନତା କରୁନାହାନ୍ତି ଏବଂ ଉପଯୁକ୍ତ ଭାବେ ଡ୍ରାଇଭିଂ ଲାଇସେନ୍ସ, ଆଲକୋହଲ ଟେଷ୍ଟ, ଯଦି ମଦ ପିଇକି ଗାଡ଼ି ଚଲାନ୍ତି ନାହିଁ, ଏ କଥା ଯଦି ବିଭିନ୍ନ ବାଟରେ ସରକାରୀ ବାବୁମାନଙ୍କୁ ଗୁରୁତର ଭାବେ ନେବାର ଆବଶ୍ୟକତା ଅଛି। ସମସ୍ତ ଜନପ୍ରତିନିଧି ହୁଅନ୍ତୁ, ସରକାରୀ ବ୍ୟବସ୍ଥା ହୁଅନ୍ତୁ, ସରକାରୀ ବାବୁମାନେ, ନହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ମାସ ତମାମ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟିଏ ଦୁଇଟା ଦୁର୍ଘଟଣା ବୌଦ୍ଧ ଜିଲ୍ଲାରେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି।
ବୌଦ୍ଧ ଜିଲ୍ଲାରେ 2020 ମସିହା ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ 62ଟି ଦୁର୍ଘଟଣାରେ 32 ଜଣଙ୍କ ଜୀବନ ଯାଇଛି। ସେହିପରି 2021 ମସିହା ଜାନୁଆରୀରୁ ଜୁନ୍ ମାସ ଭିତରେ 69ଟି ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ ହୋଇଛି। ଲକଡାଉନ ସମୟରେ ଜିଲ୍ଲାରେ 42% ଦୁର୍ଘଟଣା ମାମଲା ବଢ଼ିଛି। ଦୁର୍ଘଟଣା କମାଇବାକୁ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ ହେଉଛି। ନିଶାସେବନ କରି ଗାଡ଼ି ଚାଳନା ପାଇଁ 42 ଜଣଙ୍କୁ, ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 205 ଜଣଙ୍କୁ, ଓଭରଲୋଡିଂ ପାଇଁ 105 ଜଣଙ୍କୁ, ହେଲମେଟ୍ ଚେକିଂରେ 466 ଜଣଙ୍କୁ, ସିଟ୍ ବେଲ୍ଟ ପାଇଁ 87 ଜଣଙ୍କୁ ଓ ମୋବାଇଲ ବ୍ୟବହାର କରି ଗାଡ଼ି ଚାଳନା ପାଇଁ 101 ଜଣଙ୍କୁ ଜରିମାନା କରାଯାଇଛି। ନିୟମ ଉଲ୍ଲଂଘନ ବାବଦରେ 1020 ଜଣଙ୍କ ଲାଇସେନ୍ସ ରଦ୍ଦ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାରେ ଏଯାଏଁ 11ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ ହୋଇଥିବା କହିଛନ୍ତି ବୌଦ୍ଧ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ। ଦୁର୍ଘଟଣାକୁ ରୋକିବାକୁ ସଚେତନତା ହିଁ ମୁଖ୍ୟ ମାଧ୍ୟମ ବୋଲି କହିଛନ୍ତି ଜିଲ୍ଲାପାଳ।
କି ବ୍ଲାକ୍ ସ୍ପଟ୍ ଆମର ଜିଲ୍ଲା ସ୍ତର ଭିତରେ 11ଟା ଅଲରେଡ଼ି ଆଇଡେଣ୍ଟିଫାଇ କରାହେଇଛି ଏବଂ ଚିହ୍ନ ବି ଦିଆହେଇଛି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି। ଆଲୋଚନା ହେଲା କି ଏନଫୋର୍ସମେଣ୍ଟ ବୃଦ୍ଧି କରାହେବ, ଆୱାରନେସ୍ ବୃଦ୍ଧି କରାହେବ, ଯେଉଁ କ୍ଷେତ୍ରରେ ଲୋକମାନଙ୍କର ଆକ୍ସିଡେଣ୍ଟ ଯେଉଁ କାଜୁଆଲିଟି ବଢ଼ୁଛି ସେଇଟା କମାଇବା, କେମିତି କମାଇବା ସେଇ ପ୍ରତି ପରିବହନ ବିଭାଗ କି ଆଉ ପୋଲିସ ବିଭାଗ ଦୁଇ ଜଣ ମିଶିକି ପ୍ରୟାସ କରିବେ ହ୍ରାସ କରିବା ପାଇଁ ଏଇ ଯେଉଁ ଦୁର୍ଘଟଣାକୁ।
ତ ସମସ୍ତେ ଆମେ ସଚେତନ ହେବା ଦରକାର। ଆମେ ସେଥିପାଇଁ IC activities କରିବୁ। ରାସ୍ତାରେ ବହୁତ ଜାଗାରେ ଆମେ ସବୁ ସାଇନେଜ୍ ଗୁଡ଼ା ଲଗାଇବୁ ଏବଂ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ପ୍ରବଣ ସ୍ଥାନ, ଯେଉଁଠି ବହୁତ ମାନେ ଟିକେ ଅସୁବିଧା ରହୁଛି, ସେଠି ଆମେ ଲୋକଙ୍କୁ ଜଣାଇବା ପାଇଁ ଡ୍ରାଇଭରମାନଙ୍କୁ ଆଗୁଆ ସୂଚନା ସେଠି ପ୍ରଦାନ କରିବା ପାଇଁ ବିଭିନ୍ନ ଫଳକ ସବୁ ଲଗାଯିବ ଏବଂ ତାକୁ ଆମେ ଯେଉଁ ମାର୍କିଂ ବି କରିବୁ ରାସ୍ତା ସବୁ।
ବୌଦ୍ଧ ଜିଲ୍ଲାରେ ବଢ଼ୁଥିବା ଦୁର୍ଘଟଣା ରୋକିବା ପାଇଁ ଜାତୀୟ ରାଜପଥ ବିଭାଗ ଗୁରୁତ୍ୱ ଦେବା ସହ ଗାଡ଼ି ଚାଳକ ସତର୍କତାର ସହ ଗାଡ଼ି ଚଳାଇବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜୀ ମିଡିଆ।